ଚ୍ୟାନେଲ ଦେଖିବ ଆଉ ଖୁସି ହବ।
ଖୁସି ହବ।
ଲାଇକ୍, ସବସ୍କ୍ରାଇବ କରିବ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ତ ଦେଖୁଥିବେ, ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ତ ଭିଡ଼ିଓ କେତେ ଲେଟ୍ରେ, ମାନେ କେତେ ସ୍ପିଡ଼ରେ ଯାଉଛି କହିଲେ ସେ ନ ସରେ ମୋର। ତ ସାଙ୍ଗମାନେ, ଏଇଠି ଦେଖୁଥିବେ, ମୁଁ ଶନିବାର ଦିନ ସକାଳୁ ସକାଳୁ ମାନେ ପୁରା ରେଡ଼ି ହେଇକି, ଫ୍ରେଶ୍ ହେଇକି, ପୂଜାପୂଜି ସରେଇକିରି ତ ପଳେଇ ଆସିଲିଣି ରୋଷେଇ ପାଇଁ ବୋଲି। ଡାଲି ବସେଇ ଦେଉଛି ଏପଟ ସାଇଡ଼୍, ସେପଟ ସାଇଡ଼୍ ଭାତ ବସିଛି ମୋର। ଆଉ ଡାଲିରେ ଆଜି ଆଳୁ ପକାଇବି। ଡାଲିରେ ଆଳୁ ସିଝେଇକିରି ଆଳୁ ଚକଟା ଟିକେ ବନେଇବି ବୋଲି ଭାବୁଛି ମୁଁ ଆଜି। ତ ସେଥିପାଇଁ ମୋର ଚାଲିଛି ସକାଳୁ ସକାଳୁ ପ୍ରିପାରେସନ୍, ପୁରା ଜୋରସୋରରେ ଚାଲିଛି। ଆଉ ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ଟିକେ ଆପଣମାନଙ୍କୁ ଆଉ ଥରେ ମୁଁ କରିଦେଲି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓଟା। ଆଉ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯିଏ ନୂଆରେ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଆଉ ଏଠି ଦେଖୁଥିବେ, ସେଦିନ ମାଉସୀ ପଳେଇ ଆସିଲେଣି କାମ ପାଇଁ ବୋଲି ତାଙ୍କର। ତ ଆ ଭିତରେ ଟିକେ ମାଉସୀ ଟିକେ ଆସିଲା ବେଳକୁ ଲେଟ୍ କରୁଛନ୍ତି, ତ ସେଥିପାଇଁ ମୁଁ ସକାଳୁ ଝାଟୁଆ ପାଟୁଆଟା ମୋର କରିଦେଇଥାଉଛି। ଆଉ ମାଉସୀ ଆସିଲେ ତାଙ୍କର ମଜା ଧୁଆ ତାଙ୍କେ ଟିକେ କରୁଛନ୍ତି, ଟିକେ ବାସନ ମଜାମଜି ତାଙ୍କେ କରୁଛନ୍ତି। ଆଉ ମୁଁ ସକାଳୁ ଗୋଟେ ଝାଟୁଆ କରିଦେଇଥାଉଛି। ଆଉ ବିକି ପାଇଁ ହେଲେ ବନେଇ ଦେଉଛି ଏଠି ହର୍ଲିକ୍ସ ଟିକେ। ଦେଖୁଥିବେ, ହର୍ଲିକ୍ସ ଆଉ ବ୍ରେଡ଼୍ ହେଲା ଦେଲେ ସେ ଟିକେ ଖାଇବ, ଜଳଖିଆ କରିବ ସକାଳୁ ଟିକେ। ଏମିତି ସାଙ୍ଗମାନେ ଚାଲିଛି ସବୁ ମର୍ଣ୍ଣିଂର ରୁଟିନ୍। ଆଉ ପୁରା ନାଇଟ୍ ରାତି ଯାଏଁ ବୋଲି ପୁରା ଭିଡ଼ିଓ ଅଛି, ତ ଦେଖନ୍ତୁ ଆଗକୁ, ଭଲ ଲାଗିବ ନିହାତି ଭାବେ। ଚାଲନ୍ତୁ ଯିବା। ପିଲା ବ୍ରେଡ଼୍ ଆଉ କ୍ଷୀର ହର୍ଲିକ୍ସ ଟିକେ ପିଇ ଦେଉଛି। ଟେଷ୍ଟ ନାହିଁ, ଫିଟା ହେଇନଥିଲା। ଆଉ ଅଛି କ'ଣ? ଆଉ କ'ଣ ଜାଣିକି ଖାଇଦେ। ସାଙ୍ଗମାନେ, ବିକିର ମୋର ସକାଳୁ ଚା, ଜଳଖିଆ, ବ୍ରେଡ଼ ସବୁ ଖିଆପିଆ ସରିଲା। ସବୁ ଦେଖୁଛି, ସେ ଶୋଇଛି। ଗୋଡ଼ ଭଲ ହେଇଗଲାଣି ପିଲାର। ଏବେ ଟିକେ ଟିକେ ଫିଭର ଅଛି, ଥଣ୍ଡା ଜ୍ୱରଟା କ'ଣ ଟିକେ ଅଛି ତାର, ସେଇଟା ବି ଭଲ ହେଇଗଲାଣି ଟିକେ। ଆଜି ଟିକେ ରେଷ୍ଟ ନେବ ଦିନେ 2 ଦିନ, ତାପରେ ସ୍କୁଲ ପାଇଁ ରେଡ଼ି ହେବ ସିଏ। ଆଉ ଏପଟେ କପିରାଇଟ୍ ପଳେଇ ଆସିବ। ଏପଟେ ଚାଲିଛି ଆମର FM ଚାଲିଛି ସାଙ୍ଗମାନେ, FM ରେଡ଼ିଓର ସକାଳୁ ସକାଳୁ ଗୀତ ଯାକ ନା ଏତେ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ପୁରା ପୁରୁଣା ଗୀତ ଯାକ, ପୁରୁଣା ଗୀତ ଯାକ। ଆଉ ଏଫଏମ୍ରେ ତାଙ୍କର କଥାବାର୍ତ୍ତା ଯାକ, କିଏ କିଏ ଆସୁଛନ୍ତି, କରୁଛନ୍ତି, ସବୁ ବଢ଼ିଆ ଲାଗୁଛି ଶୁଣିବା ପାଇଁ ବୋଲି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖୁଥିବେ ଭାତ ଡାଲି। କିଏ ଆଇଲା? କିଏ ରେ ଏଇଟା? ହଁ, କାଇଁ ତ ମୋଡ଼ ଦୁଶୁଛି କି?
ଆମ ମୁହଁଟା ଦେଖ ଟିକେ। ହାଏ। ତାହେଲେ ନମସ୍କାର ସାଙ୍ଗମାନେ, ମୁଁ ଆଙ୍କର ପଡ଼ୋଶୀ ଅଛି। ଆଉ ମୁଁ ବି ଗୋଟେ ସ୍କୁଲରେ ପଢୁଛି ସେ ସମୟରେ ମୁଁ
ମୁଁ ବି ଗୋଟେ ୟୁଟ୍ୟୁବର।
ମୋର ଗୋଟେ ଭାଇର ଗୋଟେ ୟୁଟ୍ୟୁବର ଅଛି। ମୋ ଭାଇର ନାଁ ମୁଁ ତମ ଲିଙ୍କରେ ଦେଇଦେବି, ତମେ ସେଇଠି ଯାଇକି ସବସ୍କ୍ରାଇବ କରିଦବ।
କୁହ ଭାଇରେ ତୋର।
ହେଲା ନା? ଆଉ ମୁଁ ଭିଡ଼ିଓରେ କେବେ ନା କେବେ ଆସୁଥିବି।
ଆସୁଥିବି।
ଏ ବ୍ଲଗଟା ମୁଁ ଖୁସିରେ ବ୍ଲଗ ଏବେଟା ବନଉଛି, କହିଲେ ବ୍ଲଗରେ ମୁଁ ଆସିଛି ମୋ ୟୁଟ୍ୟୁବରେ।
ଆଜିର ବ୍ଲଗଟା ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେ ଭିଡ଼ିଓରେ ହେଲା ନା, ସେ ଆଉ ସେ ଚ୍ୟାନେଲରେ ମୁଁ ବି ଗୋଟେ ଭିଡ଼ିଓରେ ପକେଇଛି, ସେଇଟା ବି ଦେଖିବ।
ଦେଖିବ।
ଆଉ ଲାଇକ୍, ସବସ୍କ୍ରାଇବ, ସେୟାର ମାରିବ। ଆଉ ମୁଁ ଆଉ ମୋ ଆମ ଏ ଚ୍ୟାନେଲଟା, ସେ ଚ୍ୟାନେଲ ଦେଖିବ ଆଉ ଖୁସି ହବ।
ଖୁସି ହବ।
ଲାଇକ୍, ସବସ୍କ୍ରାଇବ କରିବ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କ'ଣ ସିଏ ହଉଛି, ନାଚ ଗୀତ ଖାଲି ତାର।
ୟୁଟ୍ୟୁବରେ ଆଣି ନହେଲେ ଦେଖ, ନହେଲେ ଦେଖ।
ତୁ ଦେଖୁଛୁ କି ୟୁଟ୍ୟୁବ ଦେଖୁଛୁ କି ଆମର?
ଦେଖି।
ଦେଖୁଛୁ, କାଇଁ ଗୋଡ଼ ଆଣ୍ଠୁ ଖାଲି ମାଡ଼ କରିକି ଖାଲି ପଡ଼ି ଉଠିକିରି।
ଆଣ୍ଠୁଟା ବେଶୀ ମାଡ଼।
ଗୀତ। ତ ସାଙ୍ଗମାନେ, ମୁଁ ଏପଟ ସାଇଡ଼୍ ଦେଖୁଥିବେ ମୋର ଡାଲି, ଆଉ ଡାଲିରେ ମୁଁ ଆଳୁ ପକାଇ ଦେଇଛି, ବାହାର କରିବି, ଆଳୁ ଭର୍ତ୍ତା ବନେଇବି ଟିକେ। ଆଉ ଏପଟ ସାଇଡ଼୍ ମୁଁ ବେସର ବନେଇବି ବୋଲି ଆଳୁ, ବାଇଗଣ ଝଟା ଏତିକି, ଆଉ କିଛି ପକେଇବି ନା, ଟମାଟୋ ଟିକେ ପକେଇବି। ଆଉ ରସୁଣ ଦେଖୁଥିବେ ସଫା କରିଦେଇଛି ଚୋପା, ଏଥିରେ ସୋରିଷ ଲଙ୍କା ସବୁ କ'ଣ କ'ଣ ପକାଉଛି ମୁଁ ଦେଖେଇବି। ଭାତ ସେପଟ ସାଇଡ଼୍ ରେଡ଼ି ହେଇଗଲାଣି। ଏପଟେ ଠାକୁର ପୂଜା ବି ଆଜି ସକାଳୁ ସରିଗଲାଣି ଆମର। କବାଟ ତ ପଡ଼ିଛି, ଆଉ ଫିଟେଇନି, ଦେଖୁଥିବେ ତ ସରିଲାଣି। ଆଜି ସକାଳୁ ମେସିନ୍ ଟିକେ ବୁଲେଇ ଦେଇଛି, ଲୁଗାପଟା ସଫା ହେବ ବୋଲି। ଚାଲିଛି ଶୁଖା।
ସଫା ଶୁଖା ସଫା ଚାଲିଛି ମେସିନ୍। ତ ସାଙ୍ଗମାନେ, ଏପଟ ସାଇଡ଼୍ ପଳେଇ ଆସିଲି ମୁଁ, ମାନେ ଅଧା ରୋଷେଇ ମୋର ସରିଗଲାଣି, ଭାତ ହେଲା ସବୁ ହେଇଗଲାଣି। ଆଉ ଏପଟ ସାଇଡ଼୍ ମୁଁ କହିଥିଲି ଆପଣମାନେ ଆଳୁ ବାଇଗଣ ଆଜି ବେସର ବନେଇବି ବୋଲି, ତ ସେଥିପାଇଁ ହେଲି ସବୁ ପ୍ରିପାରେସନ୍ ଚାଲିଛି। ବେସର ପାଇଁ ପରିବା ହେଲା ସବୁ କଟାକଟି ସବୁ କରିଦେଲିଣି ମୁଁ। ଆଉ ଏପଟ ସାଇଡ଼୍ ମୋ ପଞ୍ଚ ଫୁଟଣ ପେଟିଟା ଦେଖୁଥିବେ, ସେଥିରେ ହଳଦୀ, ମରିଚ ଆଉ ସୋରିଷ ସବୁ, ଜିରା ସବୁ ଜିନିଷ ପୁରା ଖାଲି ହେଇଗଲାଣି। ତ ସେପଟେ ମୁଁ ଆଉ ଗୋଟେ ଭଲ ଡବାଟାରେ ମାନେ ସବୁ ଜିନିଷ ଭର୍ତ୍ତି କରି ରଖୁଛି। ସେ ସରିଗଲେ ଏଥିରେ ଅଳ୍ପ ଅଳ୍ପ କିଛି ବାହାର କରିଥାଉଛି। ତ ସୋରିଷ ଦେଖୁଥିବେ, ବାହାର କରିଦେଉଛି ମୁଁ ଏବେ। ଆଉ ଏପଟେ ବେସର ପାଇଁ ବନେଇବା ପାଇଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ ଏତିକି ଦେଇକିରି ମୁଁ ବାଟିବି ଆଉ ପୁରା ଫାଇନ୍ ପେଷ୍ଟ ବନେଇ ଦେଖୁଥିବେ, ପୁରା ଚିକଣ ବଟା ହେଇଗଲା, କେତେ ବଢ଼ିଆ ସେ ପୁରା ବଟା ହେଇଛି। ଆଗ ନା ସୋରିଷଟାକୁ ଫାଷ୍ଟରେ ଟିକେ ଶୁଖିଲା ବାଟିଦେବେ, ତାପରେ ପାଣି ଦେଇକି ଯଦି ବାଟିବେ ତ ତାହେଲେ ବଢ଼ିଆ ହେବ, ଚିକଣ ହେବ ପୁରା ବଟାଟା। ଆଉ କଖାରୁ ଗୋଟେ ଟିକେ ପକେଇକି ଦେଖୁଥିବେ, ମୁଁ ବନେଇଥିଲି, ମୁଁ ନିଜେ ଯେଉଁ ହାତରେ ବନେଇଥିଲି କଖାରୁ ବଟା, ତାକୁ ଟିକେ ଅଳ୍ପ ତେଲ ଦେଇକି ଭାଜି ଦେଇଛି। ତ ଟିକେ ନରମ ହେଇକିରି ଭଲ ହେଇଥିଲା ବଟିଟା, ତ ଚଳିବ। ଆଉ ମୋ ହାତରେ ଯେମିତି ହେଇଥିଲା, ଫାଷ୍ଟ ଟାଇମ୍ ତ ବନେଇଥିଲି, ଦେଖେଇଥିଲି। ଆଉ ସୋରିଷ ତେଲ ଦେଲି ଆଉ ସୋରିଷ ଅଳ୍ପ ଦେଇଦେଲି, ସୋରିଷଟା ଟିକେ ଫୁଟିଯିବ। ଫୁଟିଲା ପରେ ବନେଇଦେବା ଏବେ ଆଳୁ ବାଇଗଣ ମୁନିକା, ସରି ମୁନିକା ନାହିଁ, ଝଟା ବେସର। ଦେଖୁଥିବେ, ସୋରିଷ ଫୁଟିଗଲା ପରେ ବେସର ପକେଇଦେବି। ବେସର ପାଣିଟା ଅଳ୍ପ ସମୟ ଟିକେ ଭାଜିଦେବେ, ଟିକେ ସମୟ। ବେଶୀ ତ ଭାଜିଲେ ସୋରିଷ ବଟାଟା ପିତା ହେଇଯିବ, ତ ସେଥିପାଇଁ ଅଳ୍ପ ଟିକେ ସମୟ ଟିକେ କଷିଲା ଭଳିଆ ଟମାଟୋ ଟିକେ ପକେଇକିରି ଟିକେ ସମୟ କଷିଲା ଭଳିଆ କରିଦେଲେ ସୋରିଷ ବଟାଟା ଟେଷ୍ଟ ଲାଗିବ ଖାଇବା ପାଇଁ ହେଲେ। ତ ଫ୍ରେଣ୍ଡସ୍, ତ ମୁଁ କେତେ ଥର ଦେଖେଇଥିବି ଆପଣମାନେ ସହିତ ବାଇଗଣ ଆଳୁର ବେସରଟା ମୁଁ ଦେଖେଇଛି। ତ ଆପଣମାନେ କିଏ କେମିତି କରୁଛନ୍ତି ମୋତେ କମେଣ୍ଟସ୍ କରି ଜଣାଇବେ। ଟିକେ ଭାଜିଦେଲା ପରେ ଅଳ୍ପ ସମୟ ପାଣି ଦେଇଦେବି, ଟମାଟୋ ଦେଇବି। ଆଉ ଚାହିଁଲେ ଆପଣମାନେ ଆମ୍ବୁଲ ଦେଇପାରିବେ, ଯାହାକୁ ଖଟା ପସନ୍ଦ ସେ ଆମ୍ବୁଲ ଦେଇପାରିବେ। ମୋତେ ଖଟା ପସନ୍ଦ ନାହିଁ, ଏତେ ଖାଉନି। ଆଉ ଏଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଇଦେବି। ସୋରିଷ ଶୁଖିଲା ଲଙ୍କା ତ ବାଟିଥିଲି। ଆଉ ଏପଟ ସାଇଡ଼୍ ବିକି ତାର ଟିକେ ସାପଟାର ଏନ୍ଜୟ ନେଉଛି, ସାପଟା ଖାଉଛି ଟିକେ। ସୋରିଷ ବଟାଟା ଦେଖୁଥିବେ ପୁରା ଫୁଟିଗଲାଣି ପାଣିଟା ପୁରା, ଆମର ଦେଇଥିଲି ମସଲାଟା ତ ସେଥିରେ ସବୁ ଯାହା ସବୁ ପରିବା ଆପଣ ସାରୁ, ଆଳୁ, ବାଇଗଣ, ଦେଶୀ ଆଳୁ, ଯାହା ଇଚ୍ଛା, ଯାହାକୁ ଯାହା ପସନ୍ଦ ସେ ପରିବା ପକାଇ ପାରିବେ। ମୋତେ ତ ବେସରରେ ଖାଲି ଆଳୁ ବାଇଗଣ ବେସର ପକାଇଲେ ହିଁ ଭଲ ଲାଗୁଛି ଖାଇବା ପାଇଁ। ତ ସବୁ ପରିବା ପକାଇଲେ ଏତେ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ତ ସବୁ ଜିନିଷ ପକାଇ ଦେଇ ପାଣିଟା ଫୁଟିଲା ପରେ ପରିବାଟା ପକାଇଲେ ତରକାରୀର ବେସର ଟେଷ୍ଟଟା ଭଲ ଲାଗିବ। ଆଉ କଖାରୁ ବଡ଼ି ପକାଇଦେଲି, କଖାରୁ ବଡ଼ିଟା ଟିକେ ଆଟ ହେଇଥିବ ପରାଲି ପକାଇଦେଲି, ଆଉ ଲୁଣ ଅଳ୍ପ ଦେଇକି ତାକୁ ଘୋଡ଼େଇ ଦେଲି। ତାପରେ ତ ଜାଣିଥିବେ ଲୁଗାପଟା ସବୁ ମେସିନ୍ରେ ବୁଲେଇଥିଲି, ଆଉ ସବୁ ସୋଫା କଭର୍ ହେଲା ସବୁ, ତ ତାକୁ ଆଣିଦେଲି ସବୁ ବାହାରେ ଶୁଖିବା ପାଇଁ ଟିକେ ପଳେଇ ଆସିଲି। ବାହାରେ ଟିକେ ଶୁଖା ସବୁ ଲୁଗାପଟା ଶୁଖେଇବି। ଖରା ତ ଏବେ ଜୋରସେ ପୁରା ହେଲାଣି ସବୁଆଡ଼େ, ମୋତେ ଦେଖୁଥିବେ ଆପଣଙ୍କ ସାଇଡ଼୍ରେ ହେଲାଣି ପରା, ମୋତେ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ବନେଇବି ଆଳୁ ଭର୍ତ୍ତା, ଆମର ଓଡ଼ିଆ ଘରର ପୁରା ଓଡ଼ିଆ ଘରର ଆଳୁ ଭର୍ତ୍ତା। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ଆଳୁ ଭର୍ତ୍ତା ସହିତ ଭାତର କେତେ ଟେଷ୍ଟ ଅଛି ଆଉ କେତେ ସ୍ୱାଦ ମଧ୍ୟ ତା'ର ଅଛି। ତ ଏବେ ମୁଁ ଦେଖୁଥିବେ ଆଳୁ ସିଝେଇ ଦେଇଥିଲି, ଆଉ ସେଥିରେ କ'ଣ କ'ଣ ପକାଉଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଫାଷ୍ଟ ଏବେ ଆଳୁ ଛଡ଼େଇଦେବି। ତେବେ ଆଳୁ ସମସ୍ତଙ୍କର ପ୍ରିୟ ଖାଦ୍ୟ ଆମ ଓଡ଼ିଆ ଘରର ଭାତ ସହିତ ଆଳୁ ହେଇଗଲା, ଆଉ କିଛି ବି ଦରକାର ନାହିଁ କାହାକୁ ମଧ୍ୟ। ତ କିଏ କେମିତି ବନେଇବା ଷ୍ଟାଇଲଟା କାହାର କେମିତି ଅଲଗା ଥାଉଛି। କିଏ ଆଳୁ ପୋଡ଼ିକି ଖାଉଛନ୍ତି, କିଏ ଆଳୁ ସିଝେଇକି ଚକଟିକିରି ଖାଉଛନ୍ତି, କିଏ ଖାଲି ଆଳୁ ଲୁଣ ପାଣି କରି ଖାଉଛନ୍ତି, ନହେଲେ ଆଳୁ ଭର୍ତ୍ତା ମଧ୍ୟ ହେଉଛି, ପିଆଜ ଟମାଟୋ ସବୁ ଭାଜିକିରି ହେଉଛି, ଆଉ ଖାଲି ସିଝା ଆଳୁ ପିଆଜ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦେଇକି ସୋରିଷ ତେଲ ଦେଇକି ସିଏ ଗୋଟେ ଚକଟା ବି ହେଉଛି। ତ କେଉଁଟା ଆପଣମାନଙ୍କୁ ପସନ୍ଦ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତ ମୁଁ ଏବେ ବନେଇବି ଆଳୁ ପିଆଜ ଆଉ ଟିକେ ଶୁଖିଲା ଲଙ୍କା ଆଉ ସୋରିଷ ତେଲ ଦେଇକି ବନେଇବି ଭର୍ତ୍ତା।
ଏପଟ ସାଇଡ଼୍ ଦେଖୁଥିବେ, ବେସର ବି ହେଇଗଲାଣି ପୁରା। ଆଳୁ, ବାଇଗଣ, ବଡ଼ି ସବୁ ପ୍ରାୟ ସିଝି ଆସିଲାଣି। ଆଉ ଟିକେ ଜଷ୍ଟ ଆଳୁ ଯାକ ଟିକେ ସିଝିବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବନେଇବା ଆଳୁ ଭର୍ତ୍ତା। ତ ଘରେ ସମସ୍ତଙ୍କ ଫେଭରେଟ୍ ଆଳୁ ଭର୍ତ୍ତା। ତ ଏଥିରେ କିଛି ଶୁଖିଲା ଲଙ୍କା ଦୁଇଟା ପୋଡ଼ିଦେଲି, ସୋରିଷ ତେଲ ଆଉ ଲୁଣ ପକାଇଦେଲି, ଆଉ ଗୋଟେ ପିଆଜ କାଟିଦେବା, ଛୋଟ ଛୋଟ ଚୁନ ଚୁନ କରି ପିଆଜ କାଟିଦେବା। ତ କାହାକୁ କାହାକୁ ଆଳୁ ଭର୍ତ୍ତା ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆମ ଘରେ ତ ସମସ୍ତଙ୍କୁ ପସନ୍ଦ ଆଳୁ ଭର୍ତ୍ତା ଖାଇବା ପାଇଁ ହେଲି। ପିଲାମାନେ ତ ପୁରା ଖୁସିରେ ଖାଇଦିଅନ୍ତି ସମସ୍ତଙ୍କ ଘରେ ଆଳୁ ଭର୍ତ୍ତା। ଭାତ ଡାଲି ଯଦି ବନେଇଦେବେ ବୋଲେ। ତ ଶୁଖିଲା ଲଙ୍କାଟାକୁ ଟିକେ ହାତରେ ଗୁଣ୍ଡ କରି କରି ପକାଇବେ, ତା'ର ରାଗର ଟେଷ୍ଟଟା ବାହାରିବ ପୁରା। ତ ଦେଖୁଥିବେ, ଭଲସେ ପୁରା ଚକୁଡ଼ି ଦେବେ ଆଳୁ ଭର୍ତ୍ତାଟା। ତ ଚାହିଁଲେ ଚକୁଡ଼ି ଦେଇକି ତାକୁ ପୁରା ରେଡ଼ି ହେଇଯିବ। ଦେଖୁଥିବେ ଆମର ଆଳୁ ଭର୍ତ୍ତା, ସ୍ୱାଦିଷ୍ଟ ଆଳୁ ଭର୍ତ୍ତା କହିକି ତାକୁ ଡାକି ତାକୁ ଭାତ, ଆଳୁ ଭର୍ତ୍ତା ଆଉ ସବୁ ବନେଇ ସବୁ ରେଡ଼ି ହେଇଥିଲା ମୋର ସବୁ। ତ ଗରମ ଭାତରେ ଟିକେ ଅଳ୍ପ ପାଣି ପୁରେଇ ତାକୁ ଖାଇ ପକେଇଥା, ପଛେ ଆଉ ଥରେ ନହେଲେ ଡାଲି ଭାତ କି ବେସର ଗୋଳେଇକିରି ଖାଇବୁ କହି ତାକୁ ଟିକେ ଟିକେ ଖୋଇ ଦେଉଥିଲି ବସିକିରି, କେବେଠୁ ଖୋଇ ନଥିଲି। ତାପରେ ମୁଁ ସାଙ୍ଗମାନେ ମିଶିଲି ଆସିକି। ଖରାବେଳେ ତ ଖିଆପିଆ ସବୁ ସରିଲା, ବେସର ହେଲା ସବୁ ବନେଇଥିଲି ଯେଉଁ ଖାଇଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ ସନ୍ଧ୍ୟାରେ ଆସିକି ଡାଇରେକ୍ଟ। ସନ୍ଧ୍ୟା ମାନେ କେତେଟା, 5ଟା ହେବ। 5ଟା ହେବ ଆସିଲି, ସବୁ ଲୁଗାପଟା ସବୁ ଚଉତା ରଖାଥୁଆ ସବୁ କଲି। ରଖାଥୁଆ କଲା ପରେ ବନେଇବି ଚା ଏବେ ସାରଙ୍କ ପାଇଁ ଆଉ ମୋ ପାଇଁ ହେଲି। ଦେଖୁଥିବେ, ଚାରେ ଟିକେ କିଛି ଅଳେଇଚ ଆଉ ଗୋଲମରିଚ ଟିକେ ଦେଇଦେଲେ ଚାର ଟେଷ୍ଟଟା ବଢ଼ିଆ ଆସିବ। ତ ଚା ଦୁଇ ଜଣ ପାଇଁ ବୋଲି ଛାଣିଦେଲି। ସନ୍ଧ୍ୟାବେଳେ ଚାର ଟିକେ ଟେଷ୍ଟ ମଜାଟା ନେବା। ଦେଖୁଥିବେ, ସାର୍ ଟିକେ ବୁଲି ବୁଲିକିରି କଥା ହେଇ ହେଇ ଟିକେ ପିଉଛନ୍ତି, ଆଉ ମୁଁ ସେଇଠି ବସିକି ପିଉଛି ଚା। ଆଉ ଚା ଟିକେ, ପାଉରୁଟି ଟିକେ, ବିସ୍କୁଟ୍ ଟିକେ ଖାଇଥିଲି ସେଦିନ। ଆଉ ଏପଟ ସାଇଡ଼୍ ଦେଖୁଥିବେ, ସୋଫାର ଅବସ୍ଥା ହେଇଛି, କଭର୍ ଫଭର୍ କିଛି ଲଗେଇନି। ଆଉ ମାଛମାନେ ଆମର ପୁରା ଘିରି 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 ବୁଲୁଛନ୍ତି ଦୁଇଟା ଯାକ। ଆଉ ଗୋଟେ ଥିଲା ଯେଉଁ ମାଛଟା ଆମର ମରିଗଲା। ତ ଦୁଇ ଜଣ ଅଛନ୍ତି, ତିନି ଜଣ ଥିଲେ ଯେଉଁ ଚମ୍ପା ଚମେଲି ଅଛନ୍ତି, କେତକୀ ମରିଗଲା କି କ'ଣ, ଏମିତି ସବୁ ସାଙ୍ଗମାନେ। ତ ଚାଲନ୍ତୁ ଯା ଦେଖିବା ସନ୍ଧ୍ୟା ଆଉ ରାତି ସମୟର କ'ଣ କ'ଣ ସବୁ କାମ ଚାଲିଛି। ଆଉ ସାର୍ ସବୁ ଧରି ପଳେଇ ଆସିଥିଲେ, ରାସନ ସାମାନ ସରିଯାଇଥିଲା ଘରେ ସବୁ, ଚା ପତି, ଅମୁଲ ଆଉ ଦାନ୍ତିକିଲି ଆଉ ଜିରା, ଅଟା ସରିଯାଇଥିଲା। ଫର୍ଚୁନ୍ର ଅଟାଟା ବଢ଼ିଆ, ରୁଟିଟା ଫୁଲୁଛି, ବଢ଼ିଆ ରୁଟି ହେଉଛି। ଆଣିଲା ପରେ ମୁଁ ତାକୁ ସବୁ ଡବାରେ ପ୍ୟାକ୍ କଲି। ଆଉ କ'ଣ କାମ, ଆଉ ଡବାରେ ସବୁ ଜିନିଷ, ଜିରା, ସୋରିଷ, ଅମୁଲ, ଚା ଗୁଣ୍ଡ, ଚିନି ସବୁ ଜିନିଷ ସରିଯାଇଥିଲା। ତ ସବୁ ଜିନିଷ ଡବାରେ ପ୍ୟାକ୍ କଲି। ଆଉ କିଛି ଅଟା ମୁଁ ବାହାର କରିଦେଇଥିଲି ରୁଟି କରିବା ପାଇଁ ରାତି ପାଇଁ ହେଲି। ତାକୁ ଚକଟା ଚକଟି କରିକିରି ରୁଟି ବନେଇଦେଲି ସାଙ୍ଗମାନେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏପଟ ସାଇଡ଼୍ ମୁଁ କାଟିଦେଇ ସାଙ୍ଗମାନେ ପିଆଜ ଆଉ ମିଲ୍ ମେକର୍ ବଡ଼ି ରାତିରେ ତରକାରୀ ବନେଇବି ବୋଲି ତେଲ କଡ଼େଇରେ ପକାଇ କିଛି ପଞ୍ଚ ଫୁଟଣ ଦେଇ ଦେଇଥିଲି ଆଉ ଅଟା ଚକଟିକି ରଖିଦେଇଥିଲି। ତାୱା ଫାୱା ବସେଇକି ପୁରା ରେଡ଼ି ହେଇଗଲି ରାତିରେ ରୋଷେଇ। ଆଉ ଦିନ ସାରା ଚାଲିଛି ମୋର କାମ ଖାଲି। ଆଉ ପିଆଜ ପକାଇଦେଲି ଏପଟ ସାଇଡ଼୍, ପିଆଜ ଆଉ କିଛି ଅଦା ରସୁଣ ଛେଚିକି ପକାଇ ଦେଇଥିଲି। ଆଉ ଯାହା ଥିଲା ଆମର ଗରମ ମସଲା ହେଲା ସବୁ, ଜିରା ଧନିଆ ପାଉଡ଼ର ଯାହା ଅଛି ସବୁ ପକାଇକିରି ମିଲ୍ ମେକର୍ ଝୋଳ ବନେଇ ଦେଇଥିଲି। ଆଉ ବିକିର ସାଙ୍ଗମାନେ ଆସିଛନ୍ତି, ତ ତାଙ୍କର କିଛି ଥଣ୍ଡା ଟିକେ ଟିକେ ପିଇବେ ବୋଲି, ଟିକେ ଥଣ୍ଡା ପାର୍ଟି କରିବେ ବୋଲି କହିଲେ। ତ ସେମାନଙ୍କୁ ଟିକେ ଟିକେ ମୁଁ ମାଜା ବାହାର କରିଦେଇ ଦେଇଥିଲି, ପିଇବେ ପିଲାମାନେ ଟିକେ ପିଇବେ, ଖୁସି ହେବେ ଟିକେ ବୋଲି। ଆଉ ଦେଖୁଥିବେ, ରୁଟି ଆଉ ମିଲ୍ ମେକର୍ ତରକାରୀ ରେଡ଼ି ହେଇଗଲାଣି ସାଙ୍ଗମାନେ। ଆଉ ଫର୍ଚୁନ୍ ଅଟାର ରୁଟିଟା ଦେଖୁଥିବେ କେତେ ବଢ଼ିଆ ଫୁଲୁଛି। ମାନେ ତାକୁ ମୁଁ ତାୱାରେ ଆଗା ଫୁଲେଇ ଦେଇଛି, ନିଆଁରେ କିଛି ଗ୍ୟାସ୍ରେ ଦେଖେଇନି, ସେ ଏତେ ବଢ଼ିଆ ସାଇଜ୍ରେ ଫୁଲିଛି ପୁରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓଟା। ମୁଁ ଭାବୁଛି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଦିନ ସାରାର ଭିଡ଼ିଓ ଚାଲିଛି ପୁରା ଆଜି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ରାତିର ଖାଇବା ଦେଖୁଥିବେ, ରେଡ଼ି ହେଇଗଲାଣି ଆମର। ମିଶିବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।